କଳାହାଣ୍ଡି ଜିଲ୍ଲାର ମରାମପୁରଠାରେ ଥିବା ଶ୍ରୀରାମକୃଷ୍ଣ ଆଶ୍ରମର ପ୍ରତିଷ୍ଠାତା ଶ୍ରୀମଦ୍ ସ୍ୱାମୀ ବୈରାଗ୍ୟନନ୍ଦଜୀ ମହାରାଜାଙ୍କର ପ୍ରଥମ ମହାପ୍ରଣାୟ ମହୋତ୍ସବ ପାଳନ ଅବସରରେ ତାଙ୍କର ଏକ ବିରଳ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏଥିରେ କଲିକତା, ଅମରକଣ୍ଟକ, ହିମାଚଳ ପ୍ରଦେଶ, ହରିଦ୍ୱାର, ଦିଲ୍ଲୀ ତଥା ଭାରତର ବିଭିନ୍ନ ସ୍ଥାନରୁ 30 ଜଣ ସନ୍ନ୍ୟାସୀଙ୍କ ସମେତ ଭୁବନେଶ୍ୱରର କେତେକ ବିଶିଷ୍ଟ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ପ୍ରାରମ୍ଭରେ ପ୍ରତିମୂର୍ତ୍ତିକୁ ହରିନାମ ସଂକୀର୍ତ୍ତନ ସହିତ ଗୋଟିଏ ବିରାଟ ପଟୁଆରରେ ମୋଟଗୁଣ୍ଡା ଶାଖା ସ୍ଥିତ ସମାଧିପୀଠକୁ ନିଆଯାଇ ଆନୁଷଙ୍ଗିକ ପୂଜାପାଠ ଓ ହୋମଯଜ୍ଞ ସମ୍ପନ୍ନ କରାଯିବା ପରେ ସେଠାରେ ଉପସ୍ଥିତ ଥିବା ବରିଷ୍ଠ ସନ୍ଥମାନଙ୍କ ଦ୍ୱାରା ଏହାକୁ ଶୁଭ ଉନ୍ମୋଚନ କରାଯାଇଥିଲା। ପରେ ସ୍ୱାମୀ ବିବେକାନନ୍ଦ ମେମୋରିଆଲ ହଲରେ ମହାରାଜାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଏକ ଆଧ୍ୟାତ୍ମିକ ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଭକ୍ତମାନେ ପୂଜ୍ୟାସ୍ପଦ ସ୍ୱାମୀଜୀଙ୍କର ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ଲୋକନୃତ୍ୟ ଘୁମୁରା ପ୍ରଦର୍ଶନ କରାଯାଇ ସଭା ସାଙ୍ଗପୂର୍ବକ ଏକ ଭବ୍ୟ ସାଧୁ ଭଣ୍ଡାରରେ ସମସ୍ତ ସାଧୁମାନଙ୍କୁ ଆପ୍ୟାୟିତ କରାଯାଇଥିଲା।
ଆଜିକୁ ଦୀର୍ଘ 21 ବର୍ଷ ଧରି ମୁଁ ଏ ଆଶ୍ରମର ସୋସିଆଲ ୱାର୍କରେ ସାମିଲ ହେଇଛି। ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜ ମୋର ପୂଜ୍ୟ ଗୁରୁ ସେ। ତାଙ୍କ ସହିତ ମୁଁ କର୍ମକ୍ଷେତ୍ରରେ ସବୁବେଳେ ତାଙ୍କ ସାଙ୍ଗରେ କାମ କରି ମୁଁ ବହୁତ ତାଙ୍କର ଆଶୀର୍ବାଦ ପାଇଛି। ଆଉ ଆଜି ଏଇ ଆଶ୍ରମର ଗୋଟେ ଛୋଟ ଭୂମିକା ନେଇପାରୁଛି, ସେଥିପାଇଁ ମୁଁ ଗର୍ବିତ ନିଜକୁ ନିଜେ। ଆଉ ଏଇ ଯେଉଁ ଆଶ୍ରମ ଆଜି ହେଇଛି, ସେଇ ପୂଜ୍ୟ ସ୍ୱାମୀ ବୈରାଗ୍ୟାନନ୍ଦଜୀ ମହାରାଜଙ୍କର ତପସ୍ୟା ବଳରେ ହେଇଛି। ଏବଂ ଏଇ ଯେଉଁ ମୋଟଗଣ୍ଡାର ଏଇ ଯେଉଁ ମାଟିକୁ ଭାଙ୍ଗି ତା ଦେହରେ ଏଇ ଯେଉଁ ସୁନ୍ଦର ସୁନ୍ଦର ବଗିଚା ଏବଂ ସୁନ୍ଦର ପନିପରିବା, ସୁନ୍ଦର କ୍ଷେତ୍ର ପ୍ରସ୍ତୁତି କରିଛନ୍ତି, ସେଥିରେ ବହୁତ ଯୁବକମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ ଆମ ସମାଜରେ ବହୁତ ଉନ୍ନତି ହେଉଛି। କିନ୍ତୁ ଆଜି ତାଙ୍କର ସେଇ ଗୋଟେ ପ୍ରଥମ ମହାପ୍ରୟାଣ ମହୋତ୍ସବରେ ମୁଁ ମୋର ସନ୍ଦେଶ ଏତିକି ଯେ ତାଙ୍କ ସହିତ ଯେଉଁମାନେ ବି ଆସୋସିଏଟେଡ଼ ହେଇକି ରହିଥିଲେ ଦୀର୍ଘ ଦିନ ଧରି, ସେମାନେ ସମସ୍ତେ ଆଜି ଆମ ସହିତ ଆଜି ଅଛନ୍ତି ଏଇଠି ମଦନପୁର ରାମପୁରରେ ଏଇ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।